ପଞ୍ଚମୀ ତିଥିରେ ବିଦ୍ୟା ପ୍ରଦାୟିନୀ ଦେବୀ ସରସ୍ୱତୀଙ୍କୁ ଆରାଧନା କରାଯାଏ। ଆଜି ପବିତ୍ର ବସନ୍ତ ପଞ୍ଚମୀରେ ଧରାପୃଷ୍ଠରେ ଅବତରଣ କରିଛନ୍ତି ବିଦ୍ୟାଦାତ୍ରୀ ମା ସରସ୍ୱତୀ। ମାଙ୍କ ଆରାଧନା ପାଇଁ ପୁରଠୁ ପଲ୍ଲୀ ଯାଏଁ ଭରିଯାଇଛି ଆନନ୍ଦ ଓ ଉତ୍ସାହ। ବସନ୍ତର ଆଗମନରେ ଧରଣୀ ମା ଆଜି ସମସ୍ତ ସୌନ୍ଦର୍ଯ୍ୟକୁ ଅଙ୍ଗୀଭୂତ କରିଛନ୍ତି। ଧରଣୀ ରାଣୀ ପ୍ରକୃତିର ସକଳ ପରିପୂର୍ଣ୍ଣତାରେ ଅଭିଷିକ୍ତ ହୋଇ ଏହି ପୁଣ୍ୟ ତିଥିରେ ମଙ୍ଗଳମୟୀ ଆଦ୍ୟାଶକ୍ତିର ପଦପ୍ରାନ୍ତରେ ପୂଜା ଅର୍ଚ୍ଚନା କରିବାକୁ ତତ୍ପର। ଓଡ଼ିଶାର ଘରେ ଘରେ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ସଂଘ, କ୍ଲବ ଏପରି ଅନେକ ସ୍ଥାନରେ ଆଜି ଅନୁଷ୍ଠିତ ହେବ ମା ସରସ୍ୱତୀଙ୍କ ପୂଜା। ପୁରାଣ କହେ, ସୃଷ୍ଟିକର୍ତ୍ତା ବ୍ରହ୍ମା ଏକଦା ସମଗ୍ର ବିଶ୍ୱ ଭ୍ରମଣରେ ବାହାରିଥିଲେ। ଏହି ସମୟରେ ସମଗ୍ର ବିଶ୍ୱ ଉଦାସୀନ ଥିବା ଦେଖିବାକୁ ପାଇଥିଲେ। ଏହା ଦେଖି ବ୍ରହ୍ମା ଭଗବାନ ବିଷ୍ଣୁଙ୍କ ନିକଟକୁ ଯାଇ ସମସ୍ତ କଥା ପ୍ରକାଶ କରିଥିଲେ। ଏହା ଶୁଣିବା ପରେ ବିଷ୍ଣୁ ଭଗବାନ ବ୍ରହ୍ମାଙ୍କୁ କହିଥିଲେ କି ଆପଣ ଦେବୀ ସରସ୍ୱତୀଙ୍କ ନିକଟକୁ ଯାଆନ୍ତୁ, ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ସେ ହିଁ କରିପାରିବେ। ଏହା ସହିତ ବ୍ରହ୍ମା ନିଜ କମଣ୍ଡଳରୁ ପୃଥିବୀ ପୃଷ୍ଠକୁ ପାଣି ଛିଞ୍ଚାଡ଼ିଥିଲେ। ଏହି ଜଳକଣା ପଡ଼ିବା ପରେ ହାତରେ ବୀଣା, ପୁସ୍ତକ ଓ ମାଳା ଚାରିହସ୍ତର ଶକ୍ତି ଉଭା ହୋଇଥିଲେ। ଭଗବାନ ବ୍ରହ୍ମା ସେହି ବୀଣାର ତାରକୁ ଛୁଇଁବା ପରେ ସମଗ୍ର ବିଶ୍ୱରେ ଏକ ହସଖୁସିର ଲହରୀ ଖେଳିଯାଇଥିଲା। ପୃଥିବୀ ପୃଷ୍ଠରେ ସମସ୍ତ ଜୀବଜଗତ ସକ୍ରିୟ ହୋଇ ଉଠିଥିଲେ। ସେହିଦିନ ଥିଲା ବସନ୍ତ ପଞ୍ଚମୀ। ସେବେଠାରୁ ବସନ୍ତ ପଞ୍ଚମୀ ତିଥିରେ ଧରାପୃଷ୍ଠରେ ମା ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା କରାଯାଏ। ମା ସରସ୍ୱତୀଙ୍କ ସ୍ୱରୂପ ଓ ଶକ୍ତି ହେଉଛି ବିଦ୍ୟା। ମାଙ୍କ ଆଶୀର୍ବାଦରେ ସମସ୍ତ ପରୀକ୍ଷାରେ ସଫଳତା ମିଳିଥାଏ। ତେଣୁକରି ମା ସରସ୍ୱତୀଙ୍କୁ ଜ୍ଞାନର ଦେବୀ କୁହାଯାଏ। ବିଶ୍ୱାସ ରହିଛି ଯେ ମା ସରସ୍ୱତୀ ଯାହା କଣ୍ଠରେ ବିରାଜିଥାନ୍ତି, ସେ ଜଣେ ଉତ୍ତମ ଗାୟକ ହୋଇଥାନ୍ତି। ବ୍ରହ୍ମାଙ୍କ ସହଚରୀ ଓ ଶକ୍ତି ରୂପେ ବିଦିତ ମା ସରସ୍ୱତୀ ଏକାଧାରରେ ସେ ବିଦ୍ୟାଦେବୀ, ବୁଦ୍ଧିସିଦ୍ଧି ଓ ମୁକ୍ତିଦାତ୍ରୀ। ଆଜି ସେହି ମଙ୍ଗଳମୟ ମୁହୂର୍ତ୍ତରେ ଆସନ୍ତୁ ବିଦ୍ୟାଦାୟିନୀଙ୍କ ଚରଣରେ ସମସ୍ତେ ଶୁଭଭକ୍ତି ପ୍ରାର୍ଥନା କରିବା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।